ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ମଧ୍ୟ ଆପଣମାନେ ଅଛି ଓଡ଼ିଆ ମୋଟିଭେସନ୍ ଟାଇପ୍ର ଭିଡ଼ିଓ। ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ସଫଳତା ପାଇବାକୁ ହେଲେ ସବୁବେଳେ ଆଗକୁ ବଢ଼ିବାକୁ ହୁଏ। ସଫଳ ହେଲା ପରେ ଲୋକେ ଆପେ ଆପେ ତୁମ ପଛରେ ଆସିବେ। ଜୀବନରେ ଯଦି ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିହାତି ଭାବେ ଭଲ କର୍ମ କରିବାକୁ ପଡ଼ିବ ଆଉ ଫଳ ପ୍ରତି ଆଶା ରଖିବାକୁ ପଡ଼ିବ ନାହିଁ। ଯେତେବେଳେ ଆପଣ ସଫଳତା ପାଇଯିବେ, ଆପଣଙ୍କ ପଛରେ ଲୋକମାନେ ନିଶ୍ଚୟ ପଡ଼ିବେ। ଏହା ହିଁ ହେଉଛି ସତ୍ୟ କଥା। ଏବେ ଆଗକୁ ଯିବା ଚାଲନ୍ତୁ, ଆଉ କ'ଣ ଅଛି ଟପିକ୍ ମୋ ଓଡ଼ିଆ ମୋଟିଭେସନ୍ ଟାଇପ୍ର ଭିଡ଼ିଓରେ। ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବାଟା କରିବେ। କେହି ଭଲ ଦେଖାଯାଉଥିଲେ ତାକୁ ଭଲ ବୋଲି ଭାବିବ ନାହିଁ, କାରଣ ଆଜିର ମଣିଷ ଉପରକୁ ଭଲ ଦେଖାଯାଆନ୍ତି, କିନ୍ତୁ ଭିତରୁ ବହୁତ ଭୟଙ୍କର ଦେଖାଯାଆନ୍ତି। ପ୍ରକୃତ କଥା ହେଉଛି, ଏମିତି ଅନେକ ଲୋକ ଅଛନ୍ତି ଯେଉଁଥିରେ କି ଆପଣମାନେ ଭାବିବେ ସେଇ ଲୋକ ଭଲ, କିନ୍ତୁ ପ୍ରକୃତରେ ସେଇ ଲୋକ ଭଲ ନଥିବ। ଆପଣଙ୍କୁ ଭଲ କଥା କହିବି, ଆପଣଙ୍କର ପଛରେ ନାଟ ଲଗାଇ ଦେଇଥିବ। ଏଇଭଳି ଅନେକ ଲୋକ ଅଛନ୍ତି। ଏଣୁ ମଣିଷକୁ କେବେ ମଧ୍ୟ ଭିତରୁ ଆପଣ ଜାଣିବେନି ବା ତା ଚେହେରା ଦେଖି ଜାଣିବେନି ସେ ଭଲ ବୋଲି। କିଛି ଦିନ ରହିଲା ପରେ ହିଁ ସେଇ କଥା ଆପଣମାନେ ଜାଣିପାରିବେ। ଭାଗ୍ୟ ଉପରେ ଯେତେ ବିଶ୍ୱାସ କରିବ, ସେ ତୁମକୁ ସେତେ ନିରାଶ କରିବ, କିନ୍ତୁ କର୍ମ ଉପରେ ତୁମେ ଯେତେ ଜୋର ଦେବ, ସେ ତୁମକୁ ତା'ର ଦୁଇ ଗୁଣ ଫଳ ଦେବ। ପ୍ରକୃତ କଥା ହେଉଛି, ଆପଣ ଯଦି ଭାଗ୍ୟକୁ ଦୋଷ ଦେବେ, ତାହେଲେ ଆପଣ ଜୀବନରେ କିଛି ବି କରିପାରିବେନି। ଆପଣ ଯଦି ସବୁବେଳେ ଆପଣଙ୍କର କର୍ମ ଉପରେ ଗୁରୁତ୍ୱ ଦେବେ, ତାହେଲେ ନିଶ୍ଚିତ ଭାବରେ ଆପଣ ତା'ର ଫଳ ନିହାତି ପାଇବେ। କିନ୍ତୁ କର୍ମ କରିବେ, ଫଳ ପାଇବେ, ଏଇଟା ସମ୍ପୂର୍ଣ୍ଣ ସତ କଥା। ଆପଣଙ୍କର କର୍ମର ଫଳ କେବେ ଯିବନି କିମ୍ବା ଆପଣଙ୍କର କଷ୍ଟର ଫଳ ମଧ୍ୟ କେବେ ଯିବନି, ଏଇ କଥା ଆଙ୍ଗେ ବିଶ୍ୱାସ ଅଛି। କିନ୍ତୁ ଭାଗ୍ୟକୁ କୁହାଯାଉଛି ସତ, କିନ୍ତୁ କିଛିଟା ଅଂଶରେ ଲୋକେ ଭାଗ୍ୟକୁ ହିଁ ନିନ୍ଦା ଦେବାଟା ହିଁ ଦେବେ। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁ ସରିଯାଇଥାଏ। ପ୍ରକୃତରେ ଭଲ ଲୋକ ଯିଏ, ତାକୁ ମଣିଷ ବୁଝିପାରିନଥାଏ, ଆଉ ତାକୁ ଯେତେବେଳେ ସେ ଜାଣେ, ତାହେଲେ ସେ ପସ୍ତାଏ। ଏଇ କଥା ନିହାତି ଭାବେ ସତ କଥା। ତେଣୁ କରିକି ଭଲ ଲୋକକୁ ଜାଣିକା ଆଜିକାଲି ବହୁତ କଷ୍ଟ। ପ୍ରକୃତରେ ଯେଉଁଠି ଯେଉଁମାନଙ୍କ ପାଖରେ ବହୁତ ଅର୍ଥ ବଳ ଅଛି, ପଇସା ବଳ ଅଛି, ସେମାନଙ୍କର ହିଁ ରାଜନୀତି ଆଜିକାଲି ସମାଜରେ ଚାଲିଛି। ଯେଉଁମାନଙ୍କ ପାଖରେ ନିଜର ପ୍ରତିଭା ଅଛି, ଟ୍ୟାଲେଣ୍ଟ ଅଛି ଆଉ ସବୁକିଛି, ଯେଉଁମାନେ ସାଇଲେଣ୍ଟ ରୁହନ୍ତି, ସେମାନଙ୍କୁ କିଏ ପଚାରନ୍ତି ନାହିଁ। କିନ୍ତୁ ଯେଉଁମାନେ ନିରବୀ ଥାଆନ୍ତି, ସେମାନେ ହିଁ ପ୍ରକୃତ ମଣିଷ। କାହିଁକି ଜ୍ଞାନୀ ଗୁଣୀ ମଣିଷ କେବେ ମଧ୍ୟ କେଉଁ ଜାଗାରେ ପାଟି କରିବନି, ଫଡ଼ଫଡ଼ ହେବନି, ଏହା ଶାସ୍ତ୍ରରେ ଲେଖା ହେଇଛି। ତେଣୁ ସିଏ ତା'ର କର୍ମ କରିବ, ସିଏ ତା'ର ଯେମିତି ଯିବା କଥା ଯିବ, ତା'ର ସମୟ ଆସିବ, ସିଏ ତା'ର ଫଳ ପାଇବ। ତେଣୁ ଏଥିରେ କିଛି ଭାବିବାର ନାହିଁ। ତାପରେ ରହିଲା, ଜୀବନରେ ସେଇ ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁମାନେ କେବଳ ଚିନ୍ତା ହିଁ କରନ୍ତି, କିନ୍ତୁ କର୍ମ କରନ୍ତି ନାହିଁ। ପ୍ରକୃତର କଥା ହେଉଛି, ଆପଣ କର୍ମ ଉପରେ ହିଁ ବିଶ୍ୱାସ କରିବାକୁ ପଡ଼ିବ। କାହିଁକି ଭାବିବେ ଯେ ନାହିଁ, ମୋ କାମ କେମିତି ହେଇଯିବ, ମୋ କାମ କେମିତି ହେଇଯିବ, ସେଇଟା ହେବନି। ସମୟ ପଳେଇଥିବ, ଆପଣ ତାପରେ ଆଉଥରେ ଭାବିବେ ଯେ ନାହିଁ, କ'ଣ ହେଇଗଲା। ଏଣୁକରି ଜୀବନରେ ଆପଣ କର୍ମ ହିଁ କରିଚାଲନ୍ତୁ। କଷ୍ଟ ହେବ ନିହାତି ଭାବେ, କିନ୍ତୁ ଫଳ ନିହାତି ମିଳିବ। ଯେପରି ଭୋକ ଲାଗିଲେ ଖାଦ୍ୟର ମୂଲ୍ୟ ଜଣାପଡ଼େ, ଶୋଷ ଲାଗିଲେ ପାଣିର ମୂଲ୍ୟ ଜଣାପଡ଼େ, ଠିକ୍ ସେହିପରି ବିପଦ ସମୟରେ ହିଁ ଭଗବାନର ମୂଲ୍ୟ ଜଣାପଡ଼େ। ପ୍ରକୃତ କଥା ହେଉଛି, ଭଗବାନ ଉପରେ ସେତେବେଳେ ବିଶ୍ୱାସ କରିବେ ଲୋକମାନେ, ଯେତେବେଳେ କି ବିପଦ ଆସିବ। ତ ରହୁଛି, ଜୟ ଜଗନ୍ନାଥ।